ପ୍ରିୟଙ୍କାର ବାହାଘର ପରେ ପରେ ହିଁ ନୂଆ ବର୍ଷ ଆସିବାକୁ ଯାଉଥିଲା। ପ୍ରିୟଙ୍କା ବହୁତ ଏକ୍ସାଇଟେଡ୍ ଥିଲା ଯେ ତା ଶାଶୁ ଘରେ ତାର ପ୍ରଥମ ନୂଆ ବର୍ଷ ପାଇଁ ନିଶ୍ଚୟ କିଛି ନା କିଛି ସରପ୍ରାଇଜ୍ ପାର୍ଟି ପ୍ଲାନ୍ ହେଉଥିବ। ସେଇଥିପାଇଁ ପ୍ରିୟଙ୍କା ବାହାନା କରି ତା ଶାଶୁକୁ ଏକଥା ପଚାରେ, ମା, ଆପଣମାନେ ନୂଆ ବର୍ଷ କେମିତି ମନାନ୍ତି? ମୋ କହିବାର ଅର୍ଥ ହେଲା କି ମୋର ତ ଏ ଘରେ ପ୍ରଥମ ନୂଆ ବର୍ଷ ନା, ତ ମୋତେ କ'ଣ କରିବାକୁ ପଡ଼ିବ? ଆରେ, କରିବାର କ'ଣ ଅଛି? ଯେମିତି ସବୁଦିନ ହୁଏ ସେମିତି ହିଁ ତ ନୂଆ ବର୍ଷ ବି ହବ। ହଁ, ଭଲ କଥା ମନେ ପକେଇ ଦେଇଛୁ ବୋହୂ। ରାକେଶର ବାପାଙ୍କୁ ଫୋନ୍ କରିଦଉଛି, ଗଜା, ମୁଡ଼କି ଆଉ ବାଦାମ ନେଇ ଆସିବେ। ଆରେ, ସେ 31 ଡିସେମ୍ବର ରାତିରେ ତରଙ୍ଗ ଟିଭି ଆଉ ସାର୍ଥକ ଟିଭିରେ ଆୱାର୍ଡ ଶୋ ଦବ ନା, ସେଇ ପ୍ରୋଗ୍ରାମ ଦେଖି ଦେଖିକି ଖାଇବା ବହୁତ ବଢ଼ିଆ ଲାଗେ। ସମସ୍ତେ ମିଶି ଏକା ସାଥିରେ ଟିଭି ଦେଖିବା। ତୁ ଟିକେ ରହ, ମୁଁ ତୋ ଶ୍ୱଶୁରଙ୍କୁ ଫୋନ୍ କରିଦିଏ। ଆଜ୍ଞା, ଠିକ୍ ଅଛି ମା। ନିଜ ଶାଶୁର କଥା ଶୁଣି ପ୍ରିୟଙ୍କା ଉଦାସ ହେଇଯାଏ। ସେତିକି ବେଳେ ତା ସାଙ୍ଗ ମିଠିର ଫୋନ୍ ଆସିଯାଏ। କ'ଣ, ତୋ ଶାଶୁ ଘରେ ନୂଆ ବର୍ଷ ପାଇଁ କିଛି ପାର୍ଟି ପ୍ଲାନ୍ ହଉନି? ଏଇ ସବୁ କଥାରେ ତ ମୋ ଶାଶୁଘର ଲୋକ ବହୁତ ଭଲ। ଆଗରୁ ହିଁ ସେମାନେ ମୋତେ କହିଦେଇଛନ୍ତି ଯେ ସେଦିନ ଘରେ କିଛି ରୋଷେଇ ହବନି। ମୋ ଶାଶୁ କହିଛନ୍ତି ସେଦିନ ତ ମୁଁ ସଜବାଜ ହୋଇ ଏନ୍ଜୟ କରିବି ଆଉ ଆରାମ କରିବି, ଆଉ ସବୁ ଖାଇବା ବାହାରୁ ମଗା ହବ। ହଁ ସାଙ୍ଗ, ତୋ ଶାଶୁଘର ବହୁତ ବଢ଼ିଆ। ତୁ ଭାଗ୍ୟବତୀ ଯେ ତୋତେ ଏମିତି ଶାଶୁଘର ମିଳିଲା। ମୋ ଶାଶୁଙ୍କର ତ ବାସ୍ ଗୋଟିଏ ପ୍ଲାନ୍ ଅଛି ଯେ ଆମେ ଘରେ ବସି ଟିଭି ଦେଖିବା, ଯେମିତି ସେମାନେ ସବୁ ବର୍ଷ କରନ୍ତି। ମୋ ଶାଶୁଘର ଲୋକ ତ ଏବେ ବି ସେଇ କଥା ହିଁ କୁହନ୍ତି, ଯେମିତି ଆମେ କୋଉ ବୁଇମା ଅମଳରେ ଅଛୁ। ଦୁନିଆ ବଦଳିଗଲା, ହେଲେ ଲାଗୁଛି ମୋ ଶାଶୁଘର ଲୋକ କେବେ ବି ବଦଳି ପାରିବେନି। ମୁଁ ତ ଲଭ୍ ମ୍ୟାରେଜ୍ କରିକି ବହୁତ ବଡ଼ ଭୁଲ କରିଦେଲି। ଚାଲ ୟାର, ମୁଁ ରଖୁଛି। ବହୁତ ଖରାପ ଲାଗିବ ଯଦି ଏସବୁ କଥା ମୋ ଶାଶୁ ଘରେ କିଏ ଶୁଣିଦେବ ତ। ହଁ ୟାର, ଚାଲ ଚାଲ, ମୁଁ ବି ରଖୁଛି। ମୋତେ ନା ନ୍ୟୁ ଇୟର ଦିନ କୋଉ ଡ୍ରେସଟା ପିନ୍ଧିବାର ଅଛି ସେଇଟା ସିଲେକ୍ଟ କରିବାର ଅଛି। ମୋ ଶାଶୁ କହିଦେଇଛନ୍ତି ଚୁଜ୍ କରିକି ରଖିବା ପାଇଁ। ବୋଧେ ସେ ମୋତେ ଆଜି ସପିଂ ମଲ୍କୁ ନେଇଯିବେ। ନିଜ ସାଙ୍ଗ ମିଠି କଥା ଶୁଣି ମନେ ମନେ ପ୍ରିୟଙ୍କା ବହୁତ ଦୁଃଖୀ ହେଉଥିଲା। ତା ମନ ଉଦାସ ଥିଲା ଯେ ତା ଶାଶୁ ଘରେ ତାର ପ୍ରଥମ ନୂଆବର୍ଷ କେତେ ବୋରିଂରେ ବିତିବ। ଏଇଠି ତ କିଛି ବି ସେଲିବ୍ରେସନ ହୁଏନି। ଏଇ କଥା ପାଇଁ ପ୍ରିୟଙ୍କା ଚିନ୍ତାରେ ପଡ଼ିଗଲା ଆଉ ସେ ଘର ଲୋକଙ୍କ ସହ ପୂର୍ବ ଭଳି କଥା ହେବା ବନ୍ଦ କରିଦେଲା।
ପ୍ରିୟଙ୍କା, ଚାଲ ବାହାର, ଆଜି ମାର୍କେଟ ବୁଲିବାକୁ ଯିବା। 2 ଦିନ ହେଲାଣି ମୁଁ ତୁମକୁ କହୁଛି, କିନ୍ତୁ ତୁମେ କୁଆଡ଼େ ଯିବା ପାଇଁ ହଁ ହିଁ କହୁନ।
ନା ନାଇଁ, ମୋର ଇଚ୍ଛା ନାହିଁ। ଥଣ୍ଡା ବହୁତ ହଉଛି, କୁଆଡ଼େ ବି ଯିବା ପାଇଁ ମୋତେ ଭଲ ଲାଗୁନି। ମୋତେ ଥକା ଲାଗୁଛି, ମୁଁ ଯାଇକି ରୁମ୍ରେ ଟିକେ ଗଡ଼ୁଛି।
ମନ୍ଦାକିନୀ, କଥା କ'ଣ? ଆମ ବୋହୂର ଦେହ ଠିକ ଅଛି ନା? ତୁମେ ତାର ଧ୍ୟାନ ରଖ, ତା ସହ କଥା ହୁଅ କି ତାର କିଛି ଅସୁବିଧା ହଉନି ତ? ଏବେ ଏ ଘରେ ସିଏ ନୂଆ ଅତିଥି, ତାର ଯତ୍ନ ନେବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆଉ ସବୁଠାରୁ ଅଧିକ ତୁମର, କାହିଁକି ନା ତୁମେ ତା ଶାଶୁ ହେବା ସହ ତା ମା ବି ନା।
ମୁଁ ଜାଣିଛି ଆମ ବୋହୂର ମନ କ'ଣ ପାଇଁ ଖରାପ ଅଛି। ରାକେଶ, ତୁ ବି ଏଠିକି ଆ। ସେତିକି ବେଳେ ପ୍ରିୟଙ୍କାର ନଣନ୍ଦ ରୀମା, ଯିଏକି ସହରରୁ ବାପଘରକୁ ବୁଲିବାକୁ ଆସିଥିଲା, ସେ ବି ଆସିଯାଏ। ଯା ହଉ, ରୀମା ବି ଆସିଗଲା। ବହୁତ ଡେରି କରିଦେଲୁ ତୁ ଆସିବାକୁ। ମୁଁ ତତେ କହିଥିଲି ଟିକେ ଶୀଘ୍ର ଆସିବାକୁ ନା। କ'ଣ ଆଉ କରିବି ମା କହିଲ? ପିଲାମାନେ ସ୍କୁଲରୁ ଆସିଲେ, ପୁଣି ତାଙ୍କୁ ଖୁଆଇ ରେଡ଼ି କରି ଟ୍ୟୁସନ୍ ଛାଡ଼ିକି ଆସିଲି। ତୁମେ ତ କହିଥିଲ କି ବହୁତ ଜରୁରୀ କାମ ଅଛି ବୋଲି। କୁହ ତ କ'ଣ ହେଲା, ଏମିତି ଅଚାନକ ଡାକିଲ? ଆଉ ପ୍ରିୟଙ୍କା ଭାଉଜ କୋଉଠି ଅଛନ୍ତି? ପ୍ରିୟଙ୍କା ତା ରୁମ୍ରେ ଗଡ଼ିଛି। ଏବେ ମୋ କଥା ଧ୍ୟାନ ଦେଇକି ଶୁଣ। ପ୍ରିୟଙ୍କାର ମନ ଏଇଥିପାଇଁ ଉଦାସ ଅଛି ଯେ କାହିଁକି ନା ତାର ଇଚ୍ଛା ଥିଲା ଆମେ ନୂଆବର୍ଷ ଧୁମଧାମରେ ମନେଇବା। ଏବେ ଯୁଗ ବଦଳିଲାଣି, ମାନେ ଆମେ ବି ସମୟ ସହ ତାଳ ଦେଇ ବଦଳିବା ଉଚିତ। ନୂଆ ବୋହୂ ଘରକୁ ଆସିଛି ମାନେ ତାର ଏମିତି ଚିନ୍ତା କରିବା ଯୁକ୍ତିଯୁକ୍ତ। ତାର ନୂଆବର୍ଷ ଧୁମରେ ଆରମ୍ଭ ହଉ, ସେଇଥିପାଇଁ ମୁଁ ଭାବି ନେଇଛି ଆମେ ଛାତ ଉପରେ ଗୋଟେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିବା, ଯେଉଁଥିରେ ସବୁ ବନ୍ଧୁବାନ୍ଧବ ଆଉ ବୋହୂର ସାଙ୍ଗସାଥିକୁ ଡାକିବା। ଶୁଣୁଛ, ତୁମେ ଜଣେ ଭଲ ରୋଷେଇଆକୁ ବୁକ୍ କରିନିଅ, ଆଉ ରାକେଶ, ତୁ ଗୋଟେ ଭଲ ଡିଜେ ବାଲାକୁ କହିଦେ କି ଗୀତ ବଜେଇଦବ। ଆମ ବୋହୂର ଆମ ସାଙ୍ଗରେ ପ୍ରଥମ ନୂଆ ବର୍ଷ ଆରମ୍ଭ ହେଉଛି। ମୁଁ ଚାହୁଁଛି ଆମ ବୋହୂ ବହୁତ ଖୁସି ହଉ। ଏମିତି ପ୍ରବନ୍ଧ କରିବୁ ଯେ ବାସ୍, ବୋହୂ ଦେଖିକି ହିଁ ରହିଯିବ ଯେ ଆମେ ତାକୁ କେତେ ଭଲ ପାଏ।
ମା, ଏ କଥା ତ ତୁମେ ବିଲକୁଲ ଠିକ୍ କହିଲ। ପ୍ରିୟଙ୍କା ଭାଉଜ ସତରେ ଏଇ କଥା ଭାବୁଥିବେ ଯେ ଆମେ ତାଙ୍କ ନୂଆ ବର୍ଷ ପାଇଁ କିଛି ପ୍ରସ୍ତୁତି କରୁନୁ ବୋଲି। କିନ୍ତୁ ଯେତେବେଳେ ସେ ଏ ସରପ୍ରାଇଜ ଦେଖିବେ ନା, ତ ସେ ବହୁତ ଖୁସି ହେଇଯିବେ। ରାକେଶ ଭାଇ, ଏବେ ତୁମେ ଶୀଘ୍ର ସବୁ ଆରେଞ୍ଜମେଣ୍ଟ କରିନିଅ। ବାପା, ତୁମେ ବି ସେଇ ରୋଷେଇଆକୁ ହିଁ ବୁକ୍ କରିବ ଯୋଉଟା ତୁମେ ଭାଇର ବାହାଘର ପାଇଁ ବୁକ୍ କରିଥିଲ।
ହଁ, ତାକୁ ହିଁ କହିବି। ସେ ଆମର ଚିହ୍ନା ରୋଷେଇଆ, ତାଠାରୁ ଭଲ ଖାଇବା କେହି ବନେଇ ହିଁ ପାରିବେନି। ପୁରା ସହରରେ ପ୍ରସିଦ୍ଧ ସେ। ଶୁଦ୍ଧ ତେଲ ମସଲା ଦେଇ ଖାଇବା ବନଉଛି ସେ, ଚମତ୍କାର। ଆଚ୍ଛା ରିମା, ତୁ ଗୋଟେ କାମ କର, କେକ୍ ଅର୍ଡର କରିଦେ ଫୋନ କରିକି। ମୁଁ ସେ ପର୍ଯ୍ୟନ୍ତ ଡିଜେ ବାଲାକୁ ଫୋନ କରିଦିଏ।
ହଁ, ଠିକ୍ ଅଛି, ତାହେଲେ ମୁଁ କେକ୍ ବାଲାଙ୍କୁ ବି ଫୋନ୍ କରିଦେଉଛି। ତୁମେ ଆଉ କିଛି ଦରକାର ପଡ଼ିଲେ ମୋତେ କହିବ। ଆଉ ତାପରେ ପ୍ରିୟଙ୍କାର ଶାଶୁର ଚେଷ୍ଟା ବଳରେ ସେ ସମସ୍ତେ ମିଶି ପ୍ରିୟଙ୍କାର ପ୍ରଥମ ନୂଆବର୍ଷର ପାର୍ଟିର ସବୁ ବ୍ୟବସ୍ଥା କରିନେଲେ। ଯେତେବେଳେ ଏତେ ସବୁ ପ୍ରସ୍ତୁତି ଚାଲିଥିଲା, ତ ପ୍ରିୟଙ୍କା ଅବାକ ହୋଇଗଲା। ସେ କିଛି କିଛି ବୁଝିପାରୁଥିଲା, ହେଲେ ସେ ଯାଇ ତା ଶାଶୁକୁ ପଚାରି ହିଁ ନେଲା, ମା, ଇଏ କୋଉ କଥା ପାଇଁ ଏତେ ସବୁ ପ୍ରସ୍ତୁତି ଚାଲିଛି? ଆରେ, ନୂଆ ବର୍ଷ ପାଇଁ ପାର୍ଟି ଅଛି, ପ୍ରସ୍ତୁତି ତ କରିବାକୁ ପଡ଼ିବ ନା ବୋହୂ। ଆମ ନୂଆ ବୋହୂର ଆମ ସାଥିରେ ପ୍ରଥମ ପର୍ବ, ଆମେ କ'ଣ ଏମିତି ଯିବାକୁ ଦବୁ? ଖୁବ୍ ଧୁମଧାମରେ ରାତିରେ ପାର୍ଟି ଅଛି। ଶୀଘ୍ର ତ ବାପଘର ଲୋକଙ୍କୁ ଫୋନ୍ କରିଦେ, ସମସ୍ତଙ୍କୁ ଆସିବାକୁ ହିଁ ପଡ଼ିବ। ଆଉ ବାକି ସବୁ ତ ତତେ ପାର୍ଟିରେ ହିଁ ଜଣାପଡ଼ିବ ଯେ ସମସ୍ତେ ତୋ ପାଇଁ କ'ଣ ସରପ୍ରାଇଜ ରଖିଛନ୍ତି। ହଁ, ନୂଆ ବର୍ଷର ପାର୍ଟି କି ମା? ତ ଆପଣମାନେ କ'ଣ ମୋ ପାଇଁ ନୂଆ ବର୍ଷର ପାର୍ଟି ଆରେଞ୍ଜମେଣ୍ଟ କରୁଛନ୍ତି? ମୁଁ ଏବେ ମୋ ସାଙ୍ଗ ମିଠିକୁ ଏକଥା କହୁଛି। ଆରେ, କହିବା ସହ ତାକୁ ଆମନ୍ତ୍ରଣ ବି କରିଦବୁ ବୋହୂ। କହିବୁ କି ପୁରା ପରିବାରକୁ ନେଇ ଆମ ଘରକୁ ନ୍ୟୁ ଇୟର ପାର୍ଟି ପାଇଁ ଆସିବାକୁ ପଡ଼ିବ। ଆଜ୍ଞା ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ କହିଦଉଛି। Thank you ମା, thank you so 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 much. Priyanka ବହୁତ ଖୁସି ଥିଲା କି ତା ପାଇଁ ତା ଶାଶୁଘର ଲୋକ ନ୍ୟୁ ଇୟରର ପାର୍ଟି ଆରେଞ୍ଜ କରୁଛନ୍ତି, ସମସ୍ତ ବନ୍ଧୁବର୍ଗ ଆସନ୍ତି। ପ୍ରିୟଙ୍କାର ସାଙ୍ଗ ମିଠି ବି ଆଶ୍ଚର୍ଯ୍ୟ ଥିଲା କି ପ୍ରିୟଙ୍କାର ଶାଶୁଘର ଲୋକ ପ୍ରକୃତରେ କେତେ ଭଲ ଯେ ତାଙ୍କ ବୋହୂ ପାଇଁ ସେମାନେ ଏତେ ସବୁ କିଛି କରୁଛନ୍ତି। ପ୍ରିୟଙ୍କା, ମୁଁ ତ ସତରେ ଭୁଲ ବୁଝିଥିଲି। ତୋ ଶାଶୁଘର ଲୋକ ତ ବହୁତ ଭଲ, ସେମାନେ ତ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି କି ସେ କଥା ଆଉ ପଚାରନି। ତୁ ବହୁତ ଲକି ୟାର ଯେ ତୋତେ ଏମିତି ଶାଶୁଘର ମିଳିଛି। ହଁ, ଠିକ୍ କହିଛୁ ତୁ। ମୁଁ ବହୁତ ଲକି ଯେ ମୋତେ ଏତେ ଭଲ ଶାଶୁଘର ଲୋକ ମିଳିଛନ୍ତି। ନିଜ ବୋହୂ ମୁହଁରେ ଖୁସି ଆଣିବା ପାଇଁ ଯାହା ପ୍ରିୟଙ୍କାର ଶାଶୁଘର ଲୋକ କଲେ, ସେଇଟା ତାଙ୍କର ଗୋଟେ ଏମିତି ପ୍ରାରମ୍ଭ ଥିଲା ଯାହାକି ସମ୍ପର୍କରେ ପ୍ରେମ, ସ୍ନେହ ଆଉ ନିବିଡ଼ତାକୁ ଦୁଇଗୁଣା କରିଦିଏ।